ଜୟ ଶାହା ୫ ବର୍ଷ କାର୍ଯ୍ୟକାଳରେ ଟିମ୍ ଇଣ୍ଡିଆ ରଚିଛି ଇତିହାସ। ଜାଣନ୍ତୁ ବିସିସିଆଇ ସଚିବଙ୍କ ବଡ଼ ସଫଳତା। ଆଇସିସିର ନୂଆ ବସ୍ ଜୟ ଶାହା। ଡିସେମ୍ବର ୧ରୁ ପଦ ସମ୍ଭାଳିବେ ୩୫ ବର୍ଷୀୟ ଶାହା। ଆଇସିସି ଅଧ୍ୟକ୍ଷ ହେବାରେ ସେ ହେଉଛନ୍ତି ସବୁଠାରୁ କମ୍ ବୟସ୍କ। ସେ ବିସିସିଆଇର ସଚିବ ମଧ୍ୟ। କ୍ରିକେଟ ପ୍ରଶାସନରେ ୨୦୦୯ରେ ଆନୁଷ୍ଠାନିକ ଏଣ୍ଟ୍ରି କରିଥିଲେ ଜୟ ଶାହା। ତାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଅନେକ ସଫଳତା ପାଇଛି। ଆସନ୍ତୁ ଜାଣିବା ସେ ସଫଳତା ସମ୍ପର୍କରେ। ଟିମ୍ ଇଣ୍ଡିଆ ୨୦୧୩ ପରଠାରୁ ଜିତିପାରିନଥିଲା କୌଣସି ଆଇସିସି ଟାଇଟଲ। କିନ୍ତୁ ଜୟ ଶାହାଙ୍କ କାର୍ଯ୍ୟକାଳ ଏବଂ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଏକ ଶକ୍ତିଶାଳୀ ଟିମ୍ ଗଠନ ହୋଇଥିଲା। ଏହି ଟିମ୍ ଓଡିଆଇ ବିଶ୍ୱକପ୍ ୨୦୨୩ର ଫାଇନାଲ ଖେଳିଥିଲା। ଟି20 ବିଶ୍ୱକପ୍ ୨୦୨୪ରେ ମଧ୍ୟ ଚାମ୍ପିୟନ ହୋଇଥିଲା ଟିମ୍ ଇଣ୍ଡିଆ। ଯଦି ଜୟ ଶାହାଙ୍କ ୫ ବର୍ଷର କାର୍ଯ୍ୟକାଳ ଦେଖିବା, ତେବେ ତାଙ୍କ କ୍ୟାରିୟରର ସବୁଠାରୁ ଚ୍ୟାଲେଞ୍ଜିଂ ସମୟ ଥିଲା ୨୦୨୦ ଏବଂ ୨୦୨୧, ଅର୍ଥାତ୍ କୋଭିଡ ସମୟ। ଏହି ସମୟରେ ପୁରା ଦୁନିଆ ଏକ ପ୍ରକାର ବନ୍ଦ ହୋଇଯାଇଥିଲା। କିନ୍ତୁ ସେତେବେଳେ ଜୟ ଶାହା ଭାରତୀୟ କ୍ରିକେଟକୁ ଜୀବିତ ରଖିଥିଲେ। ଆଇପିଏଲ୍ ସମୟରେ ବାୟୁ ବବଲ ନିର୍ମାଣ କରି ତା ମଧ୍ୟରେ ଡାକ୍ତରୀ ଦଳ ଗଠନ କରାଯାଇଥିଲା। ସେଠାରେ ପଜିଟିଭ ମାମଲା ଚିହ୍ନଟ କରି ଆୟୋଜନକୁ ପରିଚାଳନା କରିବା ତାଙ୍କ ପାଇଁ ରହିଥିଲା ବେଶ୍ ଚ୍ୟାଲେଞ୍ଜ, ଯାହାକୁ ସେ ସହଜରେ ପାର କରିଥିଲେ। ତେବେ ତାଙ୍କର ସବୁଠାରୁ ବଡ଼ ଉପଲବ୍ଧି ଥିଲା ମହିଳା ପ୍ରିମିୟର ଲିଗ୍ ଡବ୍ଲ୍ୟୁପିଏଲ୍ର ଆରମ୍ଭ କରିଥିଲେ ଜୟ ଶାହା। ତାଙ୍କ ନେତୃତ୍ୱରେ ଡବ୍ଲ୍ୟୁପିଏଲ୍ର ଲଗାତାର ଦୁଇଟି ସଫଳ ସିଜନର ଆୟୋଜନ ବି ହୋଇଥିଲା। ମହିଳା ଟି20 କ୍ରିକେଟରେ ଏହି ଲିଗ୍ ସର୍ବାଧିକ ରାଶି ଦେଉଛି। ପୂର୍ବରୁ ମହିଳା କ୍ରିକେଟରଙ୍କୁ କରାଯାଉଥିଲା ଅଣଦେଖା। ଭାରତୀୟ ମହିଳା କ୍ରିକେଟ ଟିମ୍କୁ ସମାନ ମ୍ୟାଚ୍ ଫି, ଯେପରିକି ଟେଷ୍ଟ ପ୍ରତି ୧୫ ଲକ୍ଷ ଟଙ୍କା, ଦିନିକିଆ ପାଇଁ ୮ ଲକ୍ଷ ଟଙ୍କା ଏବଂ ଟି20 ମ୍ୟାଚ୍ ପାଇଁ ୪ ଲକ୍ଷ ଟଙ୍କା ଦେବା ନିଷ୍ପତ୍ତି ତାଙ୍କର ରହିଥିଲା ସଠିକ୍। ତାଙ୍କର ଆଉ ଏକ ନିଷ୍ପତ୍ତି ଥିଲା ଟେଷ୍ଟ କ୍ରିକେଟକୁ ଉତ୍ସାହିତ କରିବା। ଭାରତ ଚଳିତ ବର୍ଷ ୧୦ଟି ଟେଷ୍ଟ ସିଜନ ଖେଳିବ। ଯଦି ବିରାଟ କୋହଲି ରୋହିତ ଶର୍ମାଙ୍କ ସହ ସମସ୍ତ ମ୍ୟାଚ୍ ଖେଳନ୍ତି, ତେବେ ତାଙ୍କୁ ୬ କୋଟି ଟଙ୍କା ମ୍ୟାଚ୍ ଫି ମିଳିବ। ଜୟ ଶାହା ଆବଶ୍ୟକ ସମୟରେ କ୍ରିକେଟରଙ୍କୁ ମଧ୍ୟ ଦଣ୍ଡ ଦେଇଛନ୍ତି। ଘରୋଇ କ୍ରିକେଟକୁ ଅଣଦେଖା କରି ଆଇପିଏଲ୍ରେ ଟଙ୍କା ପଛରେ ଗୋଡ଼ାଉଥିବା ଯୁବ ଖେଳାଳିଙ୍କୁ ଦେଇଥିଲେ ଦଣ୍ଡ। ଘରୋଇ କ୍ରିକେଟକୁ ଅଗ୍ରାଧିକାର ଦେଉନଥିବାରୁ ଉଭୟ ଇଶାନ କିଷାନ ଏବଂ ଶ୍ରେୟସ ଆୟର ହରାଇଥିଲେ କେନ୍ଦ୍ରୀୟ ଚୁକ୍ତିନାମା। ଶାହାଙ୍କର ଆଉ ଏକ ସଫଳତା ହେଉଛି ନୂତନ ଏନ୍ସିଏ ଅର୍ଥାତ୍ ନ୍ୟାସନାଲ କ୍ରିକେଟ ଏକାଡେମୀର ନିର୍ମାଣ। ଏଠାରେ କୌଣସି ପ୍ରଥମ ଶ୍ରେଣୀ ମ୍ୟାଚ୍ ଆୟୋଜିତ ହୋଇପାରିବ। Bureau report, Prameya news 7 digital.